ଜିରୋ ଡିପିରେ ଅଲ୍ଟୋ ଗାଡ଼ି, ପ୍ରାୟ ଗାଡ଼ି ଆମେ ଦେବୁ, କିଛି ଅସୁବିଧା ନାହିଁ। ରେଟ୍ 90,000 ଟଙ୍କା।
ମାତ୍ର?
90,000। ଆସିଲେ ବି, ଆସିଲା ପରେ ଆପଣ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, ଆମେ ଡିସକାଉଣ୍ଟ ଯାହା ବି ହେଲେ ହବ।
ମନ୍ଥଲି ଗୋଟେ ଇଏମଆଇ ଭାଇ କେତେ ଧରିପାରିବା?
5000, 6000 ଭଳିଆ।
Bike।
Max ଆଜ୍ଞା, 6000 ଭଳିଆ ଆସିଯିବ। ଆଉ 27 ମାଇଲେଜ ରହୁଥିବ ଗାଡ଼ି।
ତ ନୁହଁ?
ଆଜ୍ଞା, ଅଇକା ବର୍ତ୍ତମାନ ତ ଚାହିଦା ଏଆରି ଚାଲିଛି। ଆଉ ଏଇଟା 22ର ଗାଡ଼ି ଅଛି, ବର୍ଷେ 7-8 ମାସର ଗାଡ଼ି, କଣ୍ଡିସନ ବଢ଼ିଆ ଅଛି।
ତେବେ ଆଉ ଥରେ ଆପଣମାନଙ୍କ ପାଇଁ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ କାର୍ର କଲେକ୍ସନ୍ ନେଇ ଆସିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁ ଭାଇ ଅଲରେଡ଼ି ଆସିଯାଇଛନ୍ତି, ଆପଣମାନଙ୍କୁ ଡିଟେଲ୍ସ ଦେବେ। ଗାଡ଼ି ଯେମିତି ବଜେଟ୍ ସେଗମେଣ୍ଟ ଗାଡ଼ି ସବୁବେଳେ ମିଳେ ସ୍ମାର୍ଟ ସିଟି ଅଟୋ ଡିଲ୍, ଆପଣମାନେ ସବୁବେଳେ ଜାଣିଥିବେ। ଆଜି କେତେ କମ୍ ବଜେଟ୍ରେ ଆପଣ ଗାଡ଼ି ପାଇପାରିବେ ଗୋଟେ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଗୋଟାଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ପ୍ରଭୁ ଭାଇଙ୍କ ଚ୍ୟାନେଲକୁ welcome କରିବା। ତେବେ ପ୍ରଭୁ ଭାଇ ଆସିଯାଇଛନ୍ତି। ଭାଇଙ୍କର ଗୋଟେ ନୂଆ ଲୁକ୍ ଦେଖିପାରୁଥିବେ, ପୁରା ୟୁନିକ୍ ଲୁକ୍ ଗୋଟେ ଭାଇ ନେଇକି ଆସିଛନ୍ତି। ଆଉ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଚାଲିଛି ସବୁ।
ଆଉ ଆମର ସ୍ମାର୍ଟ ସିଟି ଅଟୋ ଲୋକେସନଟା ଟିକେ।
ଲୋକେସନ ଆମର କଟକ ପଟୁ ଆଇଲେ ହାଇଟେକ୍ ଛକ ଲ୍ୟାଣ୍ଡମାର୍କ ରହିବ ହୋଟେଲ ଗ୍ରୀନଫିଲ୍ଡ, ସେଇ ପାଖକୁ ଆସନ୍ତୁ। ଓଆର ଓଡି ଫାଇନାନ୍ସ ହେଇଯାଉଛି ଆରାମସେ। ଓଆରଟା ପଚାଶ ସ୍କିମ୍ ଯେତେବେଳେ ବାହାରେ ମୁଁ ଏଇଟା ଫାଇନାନ୍ସ କରେ। ଓଡି ଏନି ଲୋକେସନରେ କେବଳ ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ, ଫାଇନାନ୍ସ କରି ଇଜିଲି ହେବ। ଗାଡ଼ି ଯଦି ଭଲ ଲାଗିବ ଚଏସ୍ କରିବେ କମ୍ ବଜେଟ୍ରେ।
ଗାଡ଼ି ଗୋଟେ ଖଣ୍ଡେ ମିଳିବ?
ହଁ, ଆଜି 90,000ରୁ ଗାଡ଼ି ଦେଖିବା। ସବୁ ପ୍ରକାର ଗାଡ଼ି ଅଛି, କମ୍ ବଜେଟ୍ରେ ଗାଡ଼ି ଅଛି। ଯେଉଁମାନେ ବହୁତ ସାରା କଷ୍ଟମର କଲ୍ କରନ୍ତି, ହ୍ୟାଣ୍ଡସେଟ୍ ଗାଡ଼ି ଆମ ପାଇଁ ଆଣନ୍ତୁ, ଆମ ପାଖରେ ସବୁବେଳେ ରୁହେ। ପ୍ରିଭିୟସ୍ ଭିଡ଼ିଓରେ ରଥଯାତ୍ରା ପାଇଁ ବହୁତ ସାରା ଗାଡ଼ି ଉଠିଥିଲା, ଯେହେତୁ ସେଲ୍ ଆଉଟ୍ ହେଇଯାଇଛି, ଏବେ ପୁଣି ନ୍ୟୁ ଷ୍ଟକ୍ ଆସିଯାଇଛି। ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କଲେ କ'ଣ ନା ଭିଡ଼ିଓ ପଳେଇଲା ମାନେ ଆପଣ ପାଇପାରିବେ ସବୁ ଗାଡ଼ିର।
update ଆସିବ ଆଉ ନାଇଁ?
ଆଉ ଯେତେ ପଳେଇଲା ପରେ ଖାଲି ବାରମ୍ବାର କଲ୍, ଭାଇ ସେଇ ଗାଡ଼ି ଦରକାର, ସେଇ ଗାଡ଼ି, କାହିଁକି ଭିଡ଼ିଓ ପକାଉଛ? କାରଣ ଆମେ ଭିଡ଼ିଓ ପକାଉଛୁ, ଗୋଟେ 2 ଦିନ ଭିତରେ ସେଲ୍ ଆଉଟ୍ ହେଉଛି, ଆମେ କ'ଣ କରିପାରିବୁ?
ନୂଆ ଷ୍ଟକ୍ ପୁଣି ଆଉଛି, update ହଉଛି stock ସବୁବେଳେ।
ନୂଆ ଷ୍ଟକ୍ ସବୁବେଳେ ଆସୁଛି ଅପଡେଟ୍ ଆଜ୍ଞା।
କଣ୍ଟାକ୍ଟରେ ରହିବେ ବି ଆପଣ। ଆପଣଙ୍କୁ ବି ସବୁବେଳେ ଡିଲରସିପ୍ର ନମ୍ବର ବି ଦେଇଦେଇଛୁ ଆମେ ସ୍କ୍ରିନ୍ରେ, ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ଆଉ ଭାଇ, ମିନିମମ୍ ବଜେଟ୍ 90,000 ନାଇଁ?
ହଁ, ଷ୍ଟାର୍ଟିଂ ଆଜି ଦେଖିବା ଅଲ୍ଟୋ।
ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ପାହାଡ଼ କି ରାନୀ।
ଦେଖିବା ସବୁ।
ଏଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର 2009ର, ଆର୍ ଆର୍ ହେଇଯାଇଛି 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ପେପର, 4 ବର୍ଷ ଅଛି ଅପଡେଟ୍ ଆଜ୍ଞା ବର୍ତ୍ତମାନ। ଆଉ ଗାଡ଼ିଟି କଣ୍ଡିସନ ବଢ଼ିଆ ଅଛି, 18-20 ମାଇଲେଜ ରହିବ। ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହିଁବେ, ଏଇ ଗାଡ଼ିଟି ନେବେ। ପ୍ରାଇସ୍ ରହିବ, ଚାରିଟାକ ଟାୟାର ବି ବଢ଼ିଆ ଅଛି, ଜମା 74 ରନିଂ ଗାଡ଼ି ଚାଲିଛି। ଆଉ ଗାଡ଼ିଟି ବଢ଼ିଆ ଅଛି, କାଲି ରିସେଣ୍ଟଲି ଆସିଛି। ଛୋଟ ମୋଟ ଯାହା ବି କାମ ଥିବ ତାକୁ ଆମେ ଅପଡେଟ୍ କରିଦେବା। ସେମିତି କିଛି ମାରୁତି ଗାଡ଼ି ମେଣ୍ଟେନାନ୍ସ କିଛି ନଥାଏ, କିଛି ନାହିଁ। ଏସି ଫେସି ଟାୟାର ଠାରୁ ଆରମ୍ଭ କରି ପୁରା ଚିଲ୍ କରୁଛି ଗାଡ଼ି, ସିଟ୍ କଭର ଠାରୁ ଆରମ୍ଭ କରି ଆଜ୍ଞା।
ready ଅଛି ନା?
ରେଟ୍ 90,000 ଟଙ୍କା।
ମାତ୍ର?
90,000। ଆସିଲେ ବି, ଆସିଲା ପରେ ଆପଣ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, ଆମେ ଡିସକାଉଣ୍ଟ ଯାହା ବି ହେଲେ ହବ।
ଭଲ discount ଗୋଟେ ହବ।
compulsory. ଆଜ୍ଞା, ଡିସକାଉଣ୍ଟ ହବ।
ବର୍ଷା ଦିନେ ଓଦା ହେବେନି?
ନା, ଆଜିକାଲି ଗୋଟେ ଆପଣ ଜାଣିଛନ୍ତି, ବାଇକ୍ଟେ କିଣିଲେ ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ପଡୁଛି, ସ୍କୁଟି କିଣିଲେ ସ୍କୁଟି କିଣିଲେ ଆପଣଙ୍କୁ 1.5 ଲକ୍ଷ ପଡୁଛି।
ସ୍ପ୍ଲେଣ୍ଡର ତ ପଡ଼ିଲାଣି ଲକ୍ଷେ
ତେଣୁକରି କାର୍ ସେଇ ବଜେଟ୍ରେ 80-90 ହଜାର କାର୍ ନେବେ। ଆଉ କ'ଣ କିଣିବେ?
ସେକେଣ୍ଡ ବାଇକ୍ ପ୍ରାଇସ୍ରେ ଆପଣ ଗୋଟେ କାର୍ ଚଢ଼ିବେ।
ଏସି ଫେସି ଫ୍ୟାମିଲି ପାଇଁ 5 ସିଟର ଗାଡ଼ି, କିଛି ଅସୁବିଧା ନାହିଁ ଆଜ୍ଞା।
ମାଇଲେଜ ଭାଇ କେତେ ଦବ?
18।
18?
18 ରହିବ।
ଆଉ ଇଏ ତ ଫାଇନାନ୍ସ ହବନି ନା ହବ?
ନାଇଁ, ପାଖାପାଖି ଲୋକେସନ ଚେଷ୍ଟା କରିବା ପାଇଁ।
ହେଇପାରିବ ନୁହଁ?
ପାଖାପାଖି ଲୋକେସନ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମାଇଲେଜ ବାଲା ଗାଡ଼ି ରହିବ, ରିଟ୍ଜ ରହିବ, ଡିଜେଲ ଅଛି ନାଇଁ?
ନା, ଏଇଟା ପେଟ୍ରୋଲ ଅଛି, ଡିଜେଲ ବି ଅଛି।
ଅଛି। ଡିଜେଲ ବି।
ଏଇଟା 14ର ରହିବ, ଫାଷ୍ଟ ଓନର ରିଟ୍ଜ, ଜମା 60-65 ହଜାର କିଲୋମିଟର ଚାଲିଛି। ରିଟ୍ଜ ସବୁବେଳେ ଜାଣିଥିବେ ମାରୁତି ଆଜ୍ଞା, ଭିଏକ୍ସଆଇ, ମାରୁତି ସୁଜୁକିର ଡିମାଣ୍ଡିଂ ଗାଡ଼ି ସବୁବେଳେ ଥାଏ ଯେମିତି।
Swift ର feel
ସୁଇଫ୍ଟର ଫିଲ୍ ଦବ ଗାଡ଼ି। ପ୍ରାଇସ୍ ରହିବ 2,45,000। ଅନ୍ ଟେବୁଲ ଆସିଲା ପରେ ଆପରେ 60-70 ହଜାର ଯିଏ ବି ଡାଉନ୍ ପେମେଣ୍ଟ ଦେବେ, ରିଫାଇନାନ୍ସ ଆରାମସେ ହେଇଯିବ।
କେତେ ସମୟ ହେଇଯିବ ଭାଇ?
ଫାଇନାନ୍ସ ଯାହା ବି ହେଲେ ଯଦି ପାଖାପାଖି ଲୋକେସନ ହେଉଛି, 2-3 ଦିନ ଭିତରେ ହେଇଯିବ। ଆଉ ଯଦି ଦୂର ଲୋକେସନ ହେଉଛି, ପାଖାପାଖି ଆପଣଙ୍କୁ 7 ଡେଜ୍ ଭଳିଆ ଲାଗିବ।
ହେଇଯିବ।
କମ୍ପଲସରି, ହଁ।
ଆଜ୍ଞା, 7 ଦିନରେ ଆପଣ ଫାଇନାନ୍ସ କରିକି ନେଇପାରିବେ।
70,000 ଖଣ୍ଡେ ଡିପି ଦେଲେ ହେଇଯିବ ଆରାମସେ ଆଜ୍ଞା।
ତା ପାଖରେ ଆଉ ଗୋଟେ ଯୋଉ ଫ୍ୟାମିଲି ୟୁଜ୍ ପାଇଁ ସବୁବେଳେ ପ୍ରିଫର କରନ୍ତି ୱାଗନରକୁ, ଏଟା ଭାଇ କୋଉ ଇୟର?
ୱାଗନର ରହିବ 2013ର ଭିଏକ୍ସଆଇ।
13ର ଭିଏକ୍ସ।
ଆଜ୍ଞା, ଟପ୍ ମଡେଲ। ଆପଣ ଜାଣିବେ ମାନେ ପାଖାପାଖି 12 ବର୍ଷ ପାଖାପାଖି ଗାଡ଼ି ହବ।
ଗାଡ଼ି ଚିକଣ ହେଇଥିବ
ଗାଡ଼ି କେମିତି ଅଛି କଣ୍ଡିସନ ଦେଖୁନାହାନ୍ତି।
ଚିକଣ ହେଇଥିବ।
ପୁରା ଅରିଜିନାଲ କଲରକୁ ଅରିଜିନାଲ ରନିଂ।
17-18 ଭଳିଆ ଲାଗୁଛି।
ହଁ, 65,000 କିଲୋମିଟର ଚାଲିଛି।
ଆଉ ଇଣ୍ଟେରିୟର କଣ୍ଡିସନ ପୁରା ବଢ଼ିଆ ଅଛି, ଜବରଦସ୍ତ ଇଣ୍ଟେରିୟର ବି ଅଛି, କଣ୍ଡିସନ ପୁରା ଦେଖିପାରୁଥିବେ।
ପୁରା ଲାଗିଯାଇଛି?
ନାଇଁ, ସେ ଯାହା ଅରିଜିନାଲ ଅଲରେଡ଼ି ଯାହା ଥିଲା ସେତିକି ଅଛି। ଆଉ ଏସି, ମ୍ୟୁଜିକ୍, ଟପ୍ ମଡେଲ ଗାଡ଼ି ପାଇବେ।
VXI ଅଛି?
ଇଏ ବି ସେଇ 70-80 ହଜାର ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ନେଇଯିବେ। ଯଦି କ୍ୟାସ୍ରେ ବି ନେବା ପାଇଁ 65,000 ୱିଥ୍ ସର୍ଭିସ ରେକର୍ଡ।
ଭାଇ କେତେ?
ଆପଣ ସବୁ ଯାକ କମ୍ପାନୀରେ, ସୋରୁମରେ, କାହିଁକିନା ଏମିତି କଣ୍ଡିସନ ହିଁ ମିଳେ ନାହିଁ। 10-12 ବର୍ଷର ଗାଡ଼ି କଣ୍ଡିସନ ନଥାଏ। କିନ୍ତୁ ଏଇଟା ଆପଣଙ୍କୁ ରହିବ 2,50,000।
ରେଟ୍ ଭାଇ କେତେ ଏର?
ଆସିଲା ପରେ ବି ଅଳ୍ପ କିଛି ନେଗୋସିଏଟ୍ ହେବ। ଭିଏକ୍ସଆଇର ଟପ୍ ମଡେଲ ୱାଗନର ପାଉଛନ୍ତି 2,50,000, ତାପରେ 70,000। ଟାୟାର ଫାୟାର ବଢ଼ିଆ ଅଛି। ହଁ, ଫାଇନାନ୍ସ ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ। ଭୁବନେଶ୍ୱର ଗାଡ଼ି ଅଛି। ୱାଗନର ଜାଣିଛନ୍ତି, ସବୁବେଳେ ଡିମାଣ୍ଡିଂ ଥାଏ, ମେଣ୍ଟେନାନ୍ସ କିଛି ରହେ ନାହିଁ ଆଜ୍ଞା। First owner.
Single owner?
Single owner, first owner ଗାଡ଼ି।
ସିଙ୍ଗିଲ ଓନର ଅଛି। 13ର ଗାଡ଼ି ରହିବ, ଆସିକି ଦେଖନ୍ତୁ। ଗାଡ଼ି ମିଳିବ କୋଉଠି? ସ୍ମାର୍ଟ ସିଟି ଅଟୋ ନମ୍ବର ଦିଦି।
ଗାଡ଼ିଟି ନେବେ, ସେମିତି ପଡ଼ିଥିବ। ଆପଣ 2-4 ବର୍ଷ ଯୋଉ ପେପର ଅପଡେଟ୍ ଅଛି, ଆପଣ ସେମିତି ଚଲେଇବେ, କିଛି କରିବାକୁ ପଡ଼ିବନି।
ଚାଲିବ ନା?
ବିନା ଖର୍ଚ୍ଚରେ।
ଚେଞ୍ଜ କରି ଚଲେଇବେ।
କେବଳ ଅଏଲ୍ ଫଏଲ୍ ଚେଞ୍ଜ ଚାର୍ଜ, ଆମ ତରଫରୁ ସର୍ଭିସ ପାଇବେ, କିଛି ଅସୁବିଧା ନାହିଁ ଆଜ୍ଞା।
ତା ପାଖରେ ଯୋଉ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ କରିବା ପାଇଁ ଖାସ କରି ଖୋଜୁଛନ୍ତି, ଡିଜାୟାର ଅଛି ଆପଣମାନଙ୍କ ପାଇଁ। କମର୍ସିଆଲ ନମ୍ବର ଅଲରେଡି ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର ରହିବ 2020ର, 55,000 କିଲୋମିଟର ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ଲାଗିଥିଲା, ଆପଣ ଚାହିଁଲେ ବି ଲଗେଇ ପାରିବେ। ଓଲା ଉବର ପାଇଁ ବେଷ୍ଟ ଗାଡ଼ି ରୁହେ, ଯେମିତି ଯୋଉମାନେ ହଁ, ନାଇଁ, ପେଟ୍ରୋଲ, ଏଇଟା ପେଟ୍ରୋଲ ଅଛି। ଡିଜେଲ ବି ଆମ ପାଖରେ ଅଛି ନ୍ୟୁ ସେପ୍ର। ବାକି ଏଇଟା ପେଟ୍ରୋଲ, କାହିଁକିନା ସବୁବେଳେ କଷ୍ଟମରଙ୍କ ଅପସନ୍ ଥାଏ। ଆଉ ଏଇଟା କମର୍ସିଆଲ, କ୍ରୋମ୍ ଫ୍ରୋମ୍ ଫିନିସିଂ ହେଇଯାଇଛି। 5,50,000 ରହିବ ଆର ପ୍ରାଇସ୍। ଆସିଲା ଅଳ୍ପ କିଛି ନେଗୋସିଏଟ୍ ହେଇକି ରିଫାଇନାନ୍ସ ମଧ୍ୟ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଫାଇନାନ୍ସ ହବ?
ହଁ, 20ର ଗାଡ଼ି ଅଛି ଆଜ୍ଞା।
20ର ଭିଏକ୍ସଆଇ ର ଆମର
ହଁ, ଟୁର୍ ଏସ୍ଟା ଆଉ, ଟୁର୍ ଏସ୍ଟା ଆଉ ପେଟ୍ରୋଲ।
ପେଟ୍ରୋଲ। 2020 ମଡେଲ ରହିଯାଉଛି। ଫିଜିକାଲି ଆସି ଗୋଟେ ଥର ଗାଡ଼ି ଚଲାନ୍ତୁ।
ଗାଡ଼ି ଚଲେଇଲେ ଗୋଟେ ସର୍ଟରେ ପସନ୍ଦ ହବ, ଯେତିକିଟା ଗାଡ଼ି।
Single owner ଅଛି ନୁହଁ?
ସିଙ୍ଗଲ ଓନର, କଣ୍ଡିସନ ପୁରା ଜବରଦସ୍ତ ଅଛି।
କେତେ?
55,000।
55,000।
ଆଜ୍ଞା।
ଆସିକି ଆପଣ ଦେଖିପାରିବେ। ଭାଇ, ସ୍ମାର୍ଟ ସିଟି ଅଟୋ ଯେତେବେଳେ ଗାଡ଼ି ଡେଲିଭରି ହେଉଛି, କ'ଣ ସବୁ ମିଳିବ କଷ୍ଟମର ଭାଇମାନେ?
କଷ୍ଟମର ଯୋଉ ବି ଭାଇମାନେ ଦେଖନ୍ତୁ, କଷ୍ଟମର ଯାହା ବି ଡିମାଣ୍ଡ କରେ, ଏଥର ଅଫର ଆମ ତରଫରୁ କିଛି ନାହିଁ। ମୋର କେବଳ ୱାସିଂ, ପଲିସ୍ ଆଉ 10,000 ସର୍ଭିସ୍, ଯୋଉଟା ଅଏଲ୍ ଫଏଲ୍ ଚେଞ୍ଜ କରି କଷ୍ଟମର ଦିଆହେଉଛି। ଯଦି କ୍ୟାସ୍ରେ ନେଉଛନ୍ତି, ଆମେ ଓନରସିପ୍ କରୁଛୁ, ଫାଇନାନ୍ସରେ କଷ୍ଟମର କରିବେ। ଓକେ, ବାକି ରହିଲା କଷ୍ଟମର ଯଦି ଚାହିଁବେ ଆଉ କିଛି ଚଲିଲା ପରେ କିଛି କାମ ବାହାରିବ, ତାହେଲେ ଆମେ ତାକୁ ବି ଆମେ କରିବୁ, କିଛି ଅସୁବିଧା ନାହିଁ। କଷ୍ଟମର ଯୋଉଟା ଚାହିଁବେ, ତାଙ୍କୁ ସାଟିସ୍ଫାଇ ହେଲା ଭଳିଆ ଆମେ କାମ କରିବା।
ଖୁସି କଲା ଭଳିଆ କାମ ହବ।
ନିଶ୍ଚିନ୍ତ। ଆଜ୍ଞା।
ଆଉ ଆମର ଯଦି କହିବା ନେକ୍ସଟ ଦେଖିବା, ଆଉ ଗୋଟେ ଡିଜେଲ ଆପଣମାନଙ୍କ ପାଇଁ ଅଛି।
ନାଇଁ, ଏଇଟା ନିଶାନ ମାଇକ୍ରା ପେଟ୍ରୋଲ ରହିବ।
ନିଶାନର ମାଇକ୍ରା। ଏଇଟା ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, ପୁରା ମେଣ୍ଟେନାନ୍ସ କିଛି ନାହିଁ। 13ର ଗାଡ଼ି ଅଛି, ଆପଣ ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଯେଉଁମାନେ କମ୍ ବଜେଟରେ ଗାଡ଼ି ଖୋଜୁଛନ୍ତି, 1.5 ଲକ୍ଷ 2 ଲକ୍ଷ ଅଣ୍ଡରରେ, ଏଟା 2 ଲକ୍ଷ ଆସ୍କିଂ ପ୍ରାଇସ୍ ରହିବ। ଆସିଲା ପରେ ବି ଆଜ୍ଞା, 50,000 ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ହବ ଏନି ଲୋକେସନ।
ଲକ୍ଷ asking। ଏନି ଲୋକେସନ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ଆଜ୍ଞା।
ମନ୍ଥଲି ଗୋଟେ ଇଏମଆଇ ଭାଇ କେତେ ଧରିପାରିବା?
5,000 6,000 ଭଳିଆ Max to max ଆଜ୍ଞା, 6,000 ଭଳିଆ ଆସିଯିବ।
Bike।
ଶୁଣନ୍ତୁ, ଆପଣ ଯେତେବେଳେ ଏସି ଫେସି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ କାମ କରୁଛି ଆଜ୍ଞା।
ready?
ମେନ୍ କଥା ହେଉଛି କ'ଣ ନା, ଆପଣ ଯଦି ଡିପି ଟିକେ ଅଧିକା ଦେବେ, ଇଏମଆଇ କମ୍ ଆସିବ। ଆଉ ଡିପି ଯଦି କମ୍ ଦେବେ, ଇଏମଆଇ ହଁ, 2 ଲକ୍ଷ ବଜେଟରେ 50,000।
Budget ବି କମ୍ ଅଛି,
କାହିଁକିନା ଆପଣ ଜାଣନ୍ତି 13-14 ଗାଡ଼ି ଏବେ ଫାଇନାନ୍ସ ହଉନି, କିନ୍ତୁ ଆମ ପାଖରେ ଓଆର ଓଡି ଆମେ ଚେଷ୍ଟା କରୁଛୁ କଷ୍ଟମରକୁ ଫେରେଇବୁନୁ, ଯେମିତି କଷ୍ଟ ହଉ କଷ୍ଟ ହଉ, ଯାହା ବି ହେଲେ ଦେଇକି ଯିବୁ ଆମେ, ଛାଡ଼ିବୁ।
ଗାଡ଼ି ଗୋଟେ ନେଇକି ସ୍ମାର୍ଟ ସିଟି ଅଟୋ ଥରେ ଆସନ୍ତୁ, ଗାଡ଼ିକି ଚଲାନ୍ତୁ, କେମିତି ଅଛି।
ହଁ, କିଛି ନାହିଁ ଗାଡ଼ି।
ତାପରେ ଅନ୍ ଟେବୁଲ ବସିଲେ କଣ ହେଇପାରିବ, ବେଷ୍ଟ ଡିଲ୍ ଆପଣମାନଙ୍କ ପାଇଁ ଭାଇ କରିବେ।
ମାର୍କେଟ ପ୍ରାଇସ୍ ବୁଲି ଆସିବେ, ଆମ ପ୍ରାଇସ୍ ସବୁବେଳେ ଅଲଗା ଥିବ, ଡିଫରେନ୍ସ। ଆଜ୍ଞା।
ତା ପାଖରେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଗୋଟେ 7 ସିଟର ଗାଡ଼ି ରହିବ, TUV 3 double ଅଛି, T4 ନା କ'ଣ ଭାଇ?
TUV। ହଁ, T4 ଗାଡ଼ି ଅଛି।
T4।
ଆଉ ଫାଷ୍ଟ ଓନର ଗାଡ଼ି ରହିବ, 2018 ରେଜିଷ୍ଟ୍ରେସନ ଗାଡ଼ି ଅଛି। ଯୋଉ ଭାଇ ମାନେ ଫୋନ୍ କରନ୍ତି, ଭାଇ କମର୍ସିଆଲରେ ଆଣନ୍ତୁ, ଯେମିତି ଲଗେଇ ପାରିବେ ସବୁରେ। 7 ସିଟର ଗାଡ଼ି, ଯଦି କହିବେ ପ୍ରାଇଭେଟ କରିକି ଦେବି, ଲକ୍ଷେ ଟଙ୍କା ଭିତରେ ଡିପି ଦେବେ, ଏ ଗାଡ଼ି ଫାଇନାନ୍ସ ହେଇଯିବ। ପ୍ରାଇସ୍ ରହିବ 5,40,000।
5.40।
5.40, 18 ଗାଡ଼ି, 7 ସିଟର, ଡିଜେଲ, 18 20।
କେତେ ଦବ?
18, 18।
18।
ଆଜ୍ଞା।
ଆଉ ଆମର ଦେଖନ୍ତୁ ଏଇଟା।
ଏସି ଫେସି ପୁରା ଜବରଦସ୍ତ ଅଛି। ଆପଣ ପୁରା ଫାଷ୍ଟ ଓନର, ପ୍ରାଇଭେଟ ଗାଡ଼ି ଯେମିତି ଅଛି ସେମିତି।
ଭାଇ?
ଆପଣ ଭାବିବେନି ଯେ କମର୍ସିଆଲ ଗାଡ଼ି ଆମ ପାଖରୁ ନେଉଛନ୍ତି।
ପୁରା ଅଛି।
ପୁରା ଲେଗେଟ୍ ଫେଗେଟ୍ ଲାଗି ପାରୁଛନ୍ତି ଆଜ୍ଞା। ବଡି ଫଡି ପୁରା ବଢିଆ ଅଛି।
ହାତ ମାରିବାକୁ ପଡ଼ିବ ନାଇଁ?
କିଛି କରିବେ ନାହିଁ, ନେବେ ଚଲେଇବେ, ଟଙ୍କାଟେ ପଇସାର ଖର୍ଚ୍ଚ ନାହିଁ।
କମର୍ସିଆଲ ୟୁଜ୍ ପାଇଁ ତ ବେଷ୍ଟ ରହିବ ନୁହଁ?
ଯଦି ଚାହିଁବେ ପ୍ରାଇଭେଟ କରିବା ପାଇଁ, ମୋ ତରଫରୁ ପ୍ରାଇଭେଟ କରିଦେବା, କିଛି ଅସୁବିଧା ନାହିଁ।
ତାରି ଭିତରେ ହବ?
ହଁ, ପ୍ରାଇସ୍ 5,40,000 ଭିତରେ 18 7 ସିଟର ଗାଡ଼ି ଟ୍ୟୁବ୍ ବି ମଝିରେ ଆଣିଥିଲି, ତିନି ପିସ୍ ଥିଲା, ପଳେଇଛି। ଏବେ ପୁଣି ଗୋଟେ ଆହୁରି ବି କାମ ଚାଲିଛି, ଗୋଟେ ଗାଡ଼ି ଆସିଛି।
ଆଉ ଏବେ ଦେଖିବା ନୂଆ ସେପ୍ରେ ଯଦି ଡିଜାୟାର ଦରକାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଆଉ ଏଇଟା ଭାଇ କ'ଣ 22?
ଏଇଟା ନାଇଁ, ଏଇଟା 19ର।
19ର ଅଛି।
19ର।
ନୂଆ ସେପ୍ରେ କିନ୍ତୁ।
ହଁ, ନ୍ୟୁ ସେପ୍ର ଗାଡ଼ି। ଆପଣମାନେ ଜାଣିଛନ୍ତି ଆର ମାନେ ମାର୍କେଟରେ କ'ଣ ଚାହିଦା ଅଛି, ହାତ ମାରିବାକୁ ପଡ଼ିବନି।
ନୁହଁ?
ଆଜ୍ଞା, ଡିଜେଲ ମଡେଲ ଆଉ 27 ମାଇଲେଜ ରହୁଥିବ ଗାଡ଼ି। ଆଜ୍ଞା, ଅଇକା ବର୍ତ୍ତମାନ ତ ଚାହିଦା ଏହାରି ଚାଲିଛି। ଆଉ ଯେହେତୁ କମ୍ପାନୀ ବନ୍ଦ କରିଦେଲା, ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଲଞ୍ଚ କରାଯାଉ ଡିଜେଲ ମଡେଲ, କାହିଁକିନା ଏବେ ସବୁ ପେଟ୍ରୋଲ ସିନ୍ ଚାଲିଲାଣି, କିନ୍ତୁ ଡିଜେଲ ମଡେଲଟା ଯେହେତୁ ମାଇଲେଜ ଭଲ ରୁହେ, ସେଥିପାଇଁ କଷ୍ଟମର ସବୁବେଳେ ଡିମାଣ୍ଡ ଥାଏ। ଆଉ ରେଟ୍ ବି ବହୁତ ସାରା ନୂଆ ପ୍ରାଇସ୍ ଅନୁସାରେ ବିକା ହେଉଛି ମାର୍କେଟରେ, ବୁଝିବେ 6 ଲକ୍ଷ।
ଯୋଉମାନଙ୍କ ପାଖରେ ତ ଅଛି, ସେମାନେ ଛାଡୁନାହାନ୍ତି।
ଛାଡୁନାହାନ୍ତି, କାହିଁକିନା ରେଟ୍ ଜାଣିଗଲେଣି।
ତାଙ୍କ ପଇସା ଉଠି।
ପଇସା ଉଠି ଯାଉଛି, କାହିଁକିନା 2 ବର୍ଷର ରନିଂ କରିଦଉଛନ୍ତି, ପଇସା ଉଠେଇ ଦଉଛନ୍ତି। 27 ମାଇଲେଜ, ଆପଣ ଯେମିତି ଚଲାନ୍ତୁ, ଲଙ୍ଗ ଯାଆନ୍ତୁ, ସର୍ଟରେ ଯାଆନ୍ତୁ ଆଜ୍ଞା।
ରେଟ୍?
ରେଟ୍ ଆପଣ 6 ଲକ୍ଷ 30 ରହିବ 19ର। ତାପରେ 80,000 ଡାଉନ୍ ପେମେଣ୍ଟ ଦେବେ, ଲୋନ୍ ଆଜ୍ଞା, 80,000।
19ର ଡିଜେଲ। ଗାଡ଼ି ଘରକୁ ନେଇଯିବେ। ଦୂର ଲୋକେସନରୁ ଭାଇ ଯୋଉ ଭାଇମାନେ ଆସିକି କେତେ ଦିନ ଫାଇନାନ୍ସ ହେଇଯିବ?
ଦେଖନ୍ତୁ, ମୁଁ ସବୁବେଳେ କହିଛି, ଆପଣ ଦୂରରୁ ଆସନ୍ତୁ, ପାଖରୁ ଆସନ୍ତୁ, ଯୋଉଠୁ ଆସୁଛନ୍ତି ଆସନ୍ତୁ, ଏନି ଓଡ଼ିଶାର ଭିତରୁ ଯାହା ବି ଲୋକେସନରୁ ଆସନ୍ତୁ, କିନ୍ତୁ ସବୁବେଳେ ଡକୁମେଣ୍ଟ ପ୍ରପରଲି ଆଣନ୍ତୁ। ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ଘରର ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ। ବ୍ୟାଙ୍କକୁ ଯାଇକି ବାହାର କଲେ ଫାଇନାନ୍ସ ଇଜିଲି ହେବ। ଆପଣ ଯଦି ଗାଡ଼ି ଚଏସ୍ ଲାଗିବ, ବୁକିଂ ଆମାଉଣ୍ଟ କରିଦେବେ, 5-10 ହଜାର ରହିବ। ଡିପି ବି ଆଗ ଧରି ଆମର ରଖିବାର କୋଉଠି ନାହିଁ। 5,000 10,000 ବୁକିଂ କରି ଯିବେ, ଆସିବେ, ତାପରେ ଲୋନ୍ କରିବେ। ଦୁଇଥର ଆସିବାକୁ ପଡ଼ିବ ଆପଣଙ୍କୁ। ଥରେ ଗାଡ଼ି ଭିଜିଟ୍ କରିବେ, ଆଉ ଥରେ ଆସିବେ, ଡେଲିଭରି ନେବେ। ସେତିକି କାମ, ଆଉ କିଛି କରିବାକୁ ପଡ଼ିବନି। ଆଉ ସବୁ ବାକି ଆମେ କରିବୁ।
ଫୁଲ୍ କୋଅପରେଟ୍ ରହିବ।
ଆଜ୍ଞା, 750 ସିବିଲ୍ ସ୍କୋର ଉପରେ ରହିଲେ ଲୋନ୍ ବି ଆରାମସେ ଖୁସିରେ ଆପଣଙ୍କର ହେଇଯିବ 70-80 ହଜାର ଡାଉନ୍ ପେମେଣ୍ଟରେ।
ଦେଖିଥିଲେ ପେଟ୍ରୋଲ ଥିଲା ରେଟ୍, ଆଉ ଗୋଟେ ଅଛି ଡିଜେଲ ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି। ଏଇଟା ପୁଣି ଆପଣଙ୍କ ସୁଇଫ୍ଟର ଫିଲ୍ ଦେବ, ଛୋଟ ଗାଡ଼ି, ବେଷ୍ଟ ରହିବ ସିଟି ରନିଂ ପାଇଁ। ମାଇଲେଜ ବି ଜବରଦସ୍ତ। ଭାଇ, କୋଉ ଇୟର ରହିବ?
ମାଇଲେଜ ବଢିଆ। ଏଇଟା ଆପଣ ଜାଣିଛନ୍ତି, 2015ର ଗାଡ଼ି ରହିବ। ନମ୍ବର ବି ବଢିଆ ଅଛି, କଟକ ନମ୍ବର 3031। ଭିଆଇପି ନମ୍ବର ବି ପାଉଛନ୍ତି। ସିଲଭର କଲରରେ ଗାଡ଼ି ଅଛି, ଗାଡ଼ି ଓରିଜିନାଲ କଲର ଅଛି। ନର୍ମାଲି ଖାଲି ଆସିଛି ରିସେଣ୍ଟଲି, ଖାଲି ବମ୍ପର ଟଚଅପ୍ କରିବି, ଗାଡ଼ି ପଲିଶ କରିବି, ଗାଡ଼ି ଦେବି। ଆଉ କଣ୍ଡିସନ ପୁରା ଜବରଦସ୍ତ। ଆଉ ସୁଇଫ୍ଟର ଇଞ୍ଜିନ୍ ଯେହେତୁ ରହୁଛି, ମାଇଲେଜ ରହିବ 24 ପାଖାପାଖି ମାଇଲେଜ ରହିବ। ଆପଣ ଆ ଉପରେ ବି ସେଇ 60-70 ହଜାର ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ କରିକି ଇଜିଲି ହେବ, ନେଇକି ଯାଇପାରିବେ। ପ୍ରାଇସ୍ ରହିବ 2,50,000।
2.5 ଲକ୍ଷ ଟଙ୍କା।
ଆଜ୍ଞା, 15ର ଗାଡ଼ି।
15 ଗାଡ଼ି।
ପ୍ରାଇସ୍ ଠିକ୍ ଠାକ୍ ଲାଗୁଛି ନା ଅଧିକା ହେଇଯାଉଛି?
ଠିକଠାକ ଅଛି ଭାଇ, ଆଉ କଟିବ କିଛି ନା?
କଟିବ ସବୁ, ପ୍ରତ୍ୟେକ ଗାଡ଼ିରେ ଯାହା ବୋଲେ ନେଗୋସିଏଟ୍।
ଡିପି ଭାଇ ତ ଫାଇନାନ୍ସ ହେଇଯିବ 15?
ହଁ, ଆରାମସେ ହେଇଯିବ, ଆରାମସେ ହେଇଯିବ, 70 ଆଜ୍ଞା, ହେଇଯିବ।
60 70 ହଜାର ଦେଇଦେଲେ। ଆସି ଦେଖନ୍ତୁ, ଡିଜେଲ ଜବରଦସ୍ତ ମାଇଲେଜ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ କରିଦେବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ମିନି, ଯଦି କହିବା ଆପଣଙ୍କ ମିନି ହ୍ୟାଚବ୍ୟାକ୍ ନୁହଁ କି ମିନି ଏସ୍ୟୁଭି ନୁହଁ, ଆପଣଙ୍କର ସେଇ ସେଗମେଣ୍ଟରେ ଯିବ। ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର। ଏଇଟା ଭାଇ କୋଉ ଇୟର?
ଏଇଟା 22ର ଗାଡ଼ି ଅଛି, ବର୍ଷେ 7-8 ମାସର ଗାଡ଼ି, କଣ୍ଡିସନ ବଢ଼ିଆ ଅଛି। 21,500 କିଲୋମିଟର ରନିଂ ଚାଲିଛି। ଆଉ ନମ୍ବର ବି ବଢ଼ିଆ ରହିବ, 6566। ଦେଖିପାରୁଥିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆଉ ପେଟ୍ରୋଲ ଗାଡ଼ି। ଯେଉଁମାନେ ଅଲ୍ଟୋ ଖୋଜୁଛନ୍ତି, ତାଠୁ ଏ ଗାଡ଼ିଟି ବେଟର ରୁହେ, କାହିଁକିନା ଉଚ୍ଚା ମଡେଲ ଗାଡ଼ି, ଭିଏକ୍ସଆଇ ପ୍ଲସ୍ରେ ଟପ୍ ମଡେଲରେ ଆପଣଙ୍କୁ ରହିଯିବ ପାଖାପାଖି।
ଟିକେ ଆଉ।
ଦେଖନ୍ତୁ, display, air bag, steering mounting ଆଉ ସବୁ ଜିନିଷ ରହିଯିବ। ଇଣ୍ଟେରିୟର କଣ୍ଡିସନ ବି ପୁରା ଲୁକ୍ ଦେବ। ଯେଉଁମାନେ ଆମେ ନୂଆ କଷ୍ଟ କଲେ 7 ଲାଖ ଆସିବ, ଆପଣଙ୍କୁ 2 ଲକ୍ଷ 3 ଲକ୍ଷ ଡିସକାଉଣ୍ଟରେ ପାଇବେ। ଆପଣଙ୍କୁ 4 ଲକ୍ଷ କେତେ, 4 ଲକ୍ଷ 50 ଅଛି।
4.50 ଅଛି।
ହଁ, ତାପରେ ବି 50,000 60,000 ଡାଉନ୍ ପେମେଣ୍ଟ ଦେଲେ।
ତାପରେ କଟିବ
ହଁ, 1000 ସିସି ଗାଡ଼ି, ପେଟ୍ରୋଲ, 18-20 ମାଇଲେଜ ରହିବ। ଆଉ କଣ୍ଡିସନ କହିବାକୁ ପଡ଼ିବନି, 22ର ଗାଡ଼ି ଅଛି।
ରହିବ।
ଆପଣଙ୍କୁ ଆମେ ଚେଷ୍ଟା କରିବୁ।
ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବଢିଆ ରହିବ।
ଆଜ୍ଞା, ବଢିଆ ଚଲେଇଲେ ଆପଣ ଜାଣିପାରିବେ, ଗୋଟେ ଏକ୍ସୟୁଭିର ଫିଲ୍ ଦବ।
ଲଙ୍ଗ ଡିଷ୍ଟାନ୍ସ ପାଇଁ ବଢିଆ ରହିବ।
ଆଜ୍ଞା, ହାଇଟ୍ ଗାଡ଼ି, ସବୁଠୁ ଭଲ ଗାଡ଼ି, କିଛି ଅସୁବିଧା ନାହିଁ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ତା ଭାଇ ରହିବ ଅଲ୍ଟୋ କେ 10।
ଅଲ୍ଟୋ,
19ର ବି ଅଛି, ପାଖାପାଖି ଇୟର ରହିବ। ଏଇଟା ଭାଇ କୋଉ ଇୟର?
19ର ଆପଣଙ୍କୁ 19 ଲାଷ୍ଟର ରହିବ।
ନୂଆ ଟାୟାର ପଡ଼ିଯିବ ନୁହଁ?
ଟାୟାର ଫାୟାର କଷ୍ଟମର ପକେଇ ଦେଇଛନ୍ତି, କିଛି ଆମେ କରିନୁ। ଗାଡ଼ିରେ ବି ଓରିଜିନାଲ କଲର ଅଛି।
ଯାଇଥିଲା, customer କରିଦେଇଛନ୍ତି।
ଆଜ୍ଞା, ସବୁ କରିକି ଦେଇଛନ୍ତି। ଗାଡ଼ି ବି ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଗାଡ଼ି। ଆଉ ଗାଡ଼ି ଗଡ଼ି 65,000 ପାଖାପାଖି ଗଡ଼ିଛି।
ଗଡ଼ିଥିଲା କେତେ?
ଆଉ କଣ୍ଡିସନ ବଢ଼ିଆ ଅଛି। ଆପଣ 50,000 ଯୋଉ ଭାଇମାନେ ଡିପି ଦେବେ, ହେଇଯିବ ଲୋନ୍। 3 ଲକ୍ଷ ଟଙ୍କା ରହିବ, 19 ଲାଷ୍ଟର। ଆଜ୍ଞା, K10, 1000 CC ଗାଡ଼ି, ଅଲ୍ଟୋ K10।
19 last, 3 ଲକ୍ଷ ଟଙ୍କା। କେ ସିରିଜ।
କଣ୍ଡିସନ ପୁରା ଜବରଦସ୍ତ ରହିବ।
ମାଇଲେଜ ବି ଭଲ ଦେଇଦେବ।
ହଁ ଆଜ୍ଞା।
ଆସିକି ଦେଖନ୍ତୁ, ଯଦି ଖୋଜୁଛନ୍ତି ଗୋଟେ 1 ଲିଟର ବାଲା ଗାଡ଼ି ଦରକାର, ଆଉ ଏ ସେପ୍ରେ ବହୁତ ଲୋକ ପସନ୍ଦ କରନ୍ତି। ଆଉ ନୂଆ ସେପ୍ ଆସୁଛି, ଲୋକଙ୍କୁ ପ୍ରାୟ ଏତେ ପସନ୍ଦ।
ଆପଣ ଜାଣିଛନ୍ତି, ନୂଆଟା କିଣିଲେ 6.5 ଲକ୍ଷ ଟଙ୍କା ପଡ଼ିବ ଆପଣଙ୍କୁ। ଯଦି 20ର ଗାଡ଼ି, 4 ବର୍ଷର ଗାଡ଼ି ଆପଣ ନେଇକି ଯିବେ ଆରାମସେ। ଆପଣ ଯଦି 3 ଲକ୍ଷ ଟଙ୍କା ଅଛି, ତାପରେ ଅଳ୍ପ କିଛି ଟଙ୍କା ବି ନେଗୋସିଏଟ୍ ହବ।
discount price 50% ଭଳିଆ ଡିସକାଉଣ୍ଟ ମିଳିଯାଉଛି ନା?
କିଛି ଏ ଗାଡ଼ିର ରିସେଲ୍ ଭ୍ୟାଲୁ ଆଜ୍ଞା ଅଛି, ଆ ପାଇଁ ହାତ ମାରିବାକୁ ପଡ଼ିବନି। ଆପଣ ଅନ୍ୟ ଯୋଉ ଡିଲରରେ ଦେଖିବେ, ଆପଣଙ୍କୁ 3.5 ଡାକୁଦେବେ। ମୋର 3 ଲକ୍ଷ ଟଙ୍କା ଅଛି, ଅଳ୍ପ କିଛି। ସେକେଣ୍ଡ ଓନର ଗାଡ଼ି ଅଛି।
ଗାଡ଼ି ପୁରା ରେଡି କିନ୍ତୁ?
ଗାଡ଼ି ରେଡି, ଚଲେଇଲେ ଆପଣ ଜାଣିପାରିବେ। ଯିଏ ଗାଡ଼ି ବିଷୟରେ ଆକ୍ଚୁଆଲି ନଲେଜ ଅଛି, ସେମାନେ ହିଁ ଜାଣିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି।
ତା ପାଖରେ ଯଦି ତା ସାନ ଭାଇ ଦରକାର ଅଛି ଆପଣମାନଙ୍କ ପାଇଁ, ଅଲ୍ଟୋ 800 କଲର, ଏଇଟା ବି କୋଉ ଉତ୍ସବ ଏଡିସନ ରହିବ।
800। 800 ସିସି ଗାଡ଼ି ଅଛି। ଆଜ୍ଞା, କଣ୍ଡିସନ ବଢ଼ିଆ ଅଛି। ଦେଖିଛନ୍ତି, କ୍ରୋମ୍ ଫିନିସିଂ ହେଇଯାଇଛି ଗାଡ଼ି। 63 ନା, ହଁ, ଭିଏକ୍ସଆଇ, 65,000 କିଲୋମିଟର ଚାଲିଛି। 50,000 ଉପରେ ଡିପି ବି ଇଏ ବି ସେଇ ଦେଲେ ଆରାମସେ ହେଇଯିବ। ଯଦି ପ୍ରୋଫାଇଲ୍ ରହିବ କଷ୍ଟମର ଭଲ ରହୁଛି, ଯୋଉ ଲୋକ ଆମେ ଦେଖିକି ଦଉଛୁ ଲୋନ୍, ଯୋଉ ଲୋକର ଭଲ ଅଛି, ଇନକମ୍ ସୋର୍ସ ମାସକୁ 30-40 ହଜାର ଅଛି, ଜିରୋ ଡିପିରେ ବି ଗାଡ଼ି ଦଉଛୁ। ସେମିତି କିଛି ନାହିଁ। ଆଉ ସମସ୍ତଙ୍କୁ ଦେଇଦେଲେ ଗଲା ସଂସ୍ଥା ବୁଡ଼ିଯିବ, ସେ ପୁରା ଆପଣ ସୁଝି ପାରିବେନି, ହଇରାଣ, ସିବିଲ୍ ଖରାପ ହେବ, ସବୁ ପ୍ରକାର ଅସୁବିଧା। କାରଣ ଲୋକ ଦେଖିକି ଆମେ ଦବୁ, କୋଉ ଲୋକର ଭଲ ଅଛି ବିଜନେସ୍।
ଭଲ ଯଦି ଥିବ, IT ଫାଇଟି ଥିବ, ଭଲ।
ଜିରୋ ଡିପିରେ ଅଲ୍ଟୋ ଗାଡ଼ି ପ୍ରାୟ ଗାଡ଼ି ଆମେ ଦବୁ, କିଛି ଅସୁବିଧା ନାହିଁ।
ଏ ମନ୍ଥରେ ଭାଇ କେତେଟା ଜିରୋ ଡିପିରେ ଯାଇଛି?
ନା, ଜିରୋ ଡିପିରେ ଯାଇନି। 20-30 ହଜାର ଡିପି ଲାଗିଛି ଯାହା ବି, ଜିରୋ ଡିପିରେ ଯାଇନି।
ଡିପିରେ ଗୋଟେ ଗଲା କମ୍ ଡିପିରେ?
ସେଇ ତ 30-40 ହଜାର ମ୍ୟାକ୍ସ ଟୁ ମ୍ୟାକ୍ସ ରହୁଛି। ଆଉ କଷ୍ଟମର ସବୁବେଳେ ମୁଁ ବହୁତ ସାରା ଯୋଉଠୁ ମାନେ ସବୁଆଡ଼େ ମୁଁ ଆମ ପାଖକୁ ଆସେ, ଲାଷ୍ଟକୁ ମୁଁ କହିବି ସେସବୁ ଜିନିଷ।
ଯାଇଛି ନା?
ଆପଣଙ୍କୁ ରହିବ 2,70,000।
270 ଅଛି,
18 ଭିଏକ୍ସଆଇ, ନମ୍ବର ବି ଦେଖୁଥିବେ।
ଅଛି, ଉତ୍ସବ।
ଫାଷ୍ଟ ଓନର ଆଜ୍ଞା, ଏଇଠି।
ବଢିଆ
0028 ଆଜ୍ଞା।
ଆସି ଦେଖିପାରିବେ, ରାଉରକେଲା ନମ୍ବରରେ ଗାଡ଼ି ଅଛି, ଫାଷ୍ଟ ଓନରରେ, ଉତ୍ସବ ଏଡିସନ ଭିଏକ୍ସଆଇ ରହିବ ଗାଡ଼ି। ଆସି ଗୋଟେ ଥର ଦେଖନ୍ତୁ।
ମାଇଲେଜ ବଢ଼ିଆ ଦେଇଦେବ। ଆଉ ଗୋଟେ ଯଦି ଟିକେ ଆଉ ଟିକେ ହାଇଟ୍ ବାଲା ଗାଡ଼ି ଦରକାର ଅଛି, ଡାଟସନର ରେଡିଗୋ ଅଛି।
ଏଇଟା ରେଡିଗୋ ଅଟୋମେଟିକ୍, ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି।
ସିଙ୍ଗଲ ପିସ୍ ବୋଧେ ଅଟୋମେଟିକ୍ ଅଛି ନା?
ହଁ, ସିଙ୍ଗଲ ପିସ୍ ଅଟୋମେଟିକ୍, 2018 ଗାଡ଼ି ଅଛି ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ। ଆଉ କଣ୍ଡିସନ ପୁରା ଜବରଦସ୍ତ ଅଛି। ଆଉ କିନ୍ତୁ ମାଇଲେଜ ମାନେ 1000 ସିସି ଯେହେତୁ 18-20 ମାଇଲେଜ ରହିବ। ଆଉ କଣ୍ଡିସନ ପୁରା ମାନେ କହିବାକୁ ପଡ଼ିବ ନା, ଆପଣ ଆଇଲେ ଚଲେଇ ପାରିବେ। ଲେଡ଼ିସ୍ ହଉ କି ଜେଣ୍ଟସ୍ ହଉ, ଏ ଗାଡ଼ିକି ସବୁବେଳେ ପ୍ରିଫର କରନ୍ତୁ।
ଟପ୍ ମଡେଲ ଏଇଟା?
ହଁ, ଆଗ ଦୁଇଟା ପାୱାର ୱିଣ୍ଡୋ ସବୁ ଅଛି, ଟପ୍ ମଡେଲ ଯାହା ଯାହା ରହିବା କଥା। ଆଉ ନିଶାନର ବ୍ରାଣ୍ଡ ଅଛି। ପ୍ରାଇସ୍ ରହିବ 2,95,000।
2.55।
ହଁ, ଆମର ସବୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଭିତରେ ଗାଡ଼ି ରହୁଛି। କଷ୍ଟମରକୁ ସୁହାଇଲା ଭଳିଆ, ପକେଟ ଭଳିଆ।
Negotiation ହବ?
ହଁ, ନେଗୋସିଏଟ୍ ହବ। ଆମର 40,000 ଡିପି। ଯୋଉଟା ଯାହା କୁହାହଉଛି, ତାପରେ ଆମେ ପକେଇଲା ପରେ ଆପଣ ଡକୁମେଣ୍ଟ ଉପରେ ଯାହା ଆସିବ, ଆମେ ସେଇ ଅନୁସାରେ ଆମେ କରିବା। ଆମେ କହିଦେଲେ ହେଇଗଲାନି, ମୁଁ କହିଦେବି ଆଜ୍ଞା ଏଇଟା ଜିରୋରେ ହେଇଯିବ, ସେଇଟା ଜିରୋ, ସେମିତି କହିକି ଆମର କିଛି ଇଏ ନାହିଁ। ଆମେ ଜାଣିଛୁ ଯୋଉ ଗାଡ଼ି ସବୁବେଳେ ଲୋନ୍ କରୁଛୁ ନା, ଆମେ ଜାଣିଛୁ କୋଉ ଗାଡ଼ି କେତେ ଟଙ୍କା ହେଇପାରିବ ଫଣ୍ଡିଂ ଆଉ କେମିତି କ'ଣ ହେଇପାରିବ। ଆମେ ସେ ଜିନିଷ ଗୁଡ଼ାକ ଆମେ ଜାଣିପାରୁଛୁ। ସେଥିପାଇଁ ଆମେ କହୁଛୁ ନା ଭାଇ, ଏଇ ଏତିକି ଟଙ୍କା ଡିପି ଦେଲେ ଆପଣ ଗାଡ଼ି ନେଇକି ଯାଇପାରିବେ। ଆମେ ତାପରେ କଷ୍ଟମର ପକେଇଲା ପରେ ଯଦି ଆଉ କମ୍ରେ ହେଇଗଲା, ବହୁତ ଭଲ କଥା, ଖୁସି, କଷ୍ଟମର ବି ଖୁସି, ଆମେ ବି ଖୁସି। ଆମେ ଚାହୁଁଛୁ କଷ୍ଟମର ସବୁବେଳେ କମ୍ରେ ଦେବା ପାଇଁ। କିନ୍ତୁ କ'ଣ ହବ, କଷ୍ଟମର ବହୁତ ସାରା କଲ୍ କରନ୍ତି, ଭାଇ ଜିରୋ ଡିପି, ଜିରୋ ଡିପିରେ ଆମେ ଦଉଛୁ, କିନ୍ତୁ ଦେଖି ଚାହିଁକି। ପ୍ରାୟ ଲୋକ ମୁଁ ଦେଖିଛି କଷ୍ଟମର ବହୁତ ସାରା ଡିଲରରେ ବୁଲି ବୁଲି ଫାଇନାନ୍ସରେ ଲଗ୍ଇନ୍ କରି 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 ଯୋଉଠି ନ ହବ ଆମରି ପାଖକୁ ଆସୁଛନ୍ତି। ହେଲା, ଆମରି ପାଖକୁ ଲାଷ୍ଟକୁ ଲଗ୍ଇନ୍ କରୁଛନ୍ତି ଯେ ଇଏ, କାହିଁକିନା ବହୁତ ସାରା ଆମେ ଯେତେବେଳେ ଲଗ୍ଇନ୍ କରୁଛୁ ଗୋଟେ ବ୍ୟାଙ୍କରେ, ଆମେ ଚେକ୍ କଲା ବେଳକୁ ଚାରିଆଡ଼େ ଲଗ୍ଇନ୍ ହେଇକି ଯେଉଁମାନଙ୍କର ନ ହେଇକି ସମସ୍ତେ କହୁଛନ୍ତି କରିପାରିବେ, କିନ୍ତୁ ଯେମିତି ନ କରିପାରୁଛନ୍ତି ଆମ ପାଖକୁ ଲାଷ୍ଟ ମୋମେଣ୍ଟରେ ଆସୁଛନ୍ତି, ଆଜ୍ଞା କରନ୍ତୁ। ଆମେ ଚେଷ୍ଟା କରୁଛୁ କିନ୍ତୁ ସବୁ କଷ୍ଟମର କରିବା ପାଇଁ।
କଷ୍ଟମର ଫେରିବେନି।
କାହିଁକିନା କଷ୍ଟମର ଫେରିବୁନା। ଆଉ ଯଦି ସିବିଲ୍ ପୁରା ଖରାପ ଥିବ, ମିନିମମ୍ 700 ପ୍ଲସ୍ ସିବିଲ୍ ରଖନ୍ତୁ, ଆପଣ ଗାଡ଼ିଟି ନେଇପାରିବେ। ଆଉ କାହିଁକିନା ଟୁ ହ୍ୱିଲର ଅଲଗା, ଫୋର୍ ହ୍ୱିଲର ଅଲଗା। ଟୁ ହ୍ୱିଲରରେ ପ୍ରାୟ କଷ୍ଟମର କହୁଛନ୍ତି ଭାଇ ଟୁ ହ୍ୱିଲର ଦେଇ ଦେଉଛନ୍ତି ଆମକୁ, କିନ୍ତୁ ଟୁ ହ୍ୱିଲର ଯେହେତୁ ଦେଇ ଦେଉଛନ୍ତି ନୂଆ ଗାଡ଼ି, ପୁରୁଣା ଗାଡ଼ି ଟିକେ ଦେଲା ବେଳକୁ ରିଫାଇନାନ୍ସ ଯେହେତୁ ଫଣ୍ଡିଂ ହୁଏ କମ୍, ଆଉ ସେଇ ଅନୁସାରେ ଦେଖି ଚାହିଁ କାରବାର କରାହେଉଛି।
ଟିକେ କମ୍ ହୁଏ ନା? ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଦେଖନ୍ତୁ, କ୍ୟାସ୍ରେ ଯେଉଁଗୁଡ଼ା ଲୋନ୍ ଫ୍ରି ଗାଡ଼ି ରହୁଛି, କିଛି ଇଏ ନାହିଁ, ତାପରେ ଆପଣ ସେମ୍ ଡେରେ ପାଇବେ। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ 5-10 ଦିନ ପାଖାପାଖି ଟାଇମ୍ ଲାଗିବ, କାହିଁକିନା ଅନଲାଇନ୍ କଥା, କେତେବେଳେ କେଉଁଟା ପ୍ରୋବ୍ଲେମ୍। ଆଜିକାଲି ଜାଣିଛନ୍ତି ଆରଟିଓ ସାଇଡ଼୍ ଯେଉଁଭଳିଆ ଷ୍ଟ୍ରିକ୍ଟ ହେଲାଣି, ଆମେ ଦେଖିକି ଯାଇକି କରାଉଛୁ। ସେମିତି କିଛି ଅସୁବିଧା ନାହିଁ। ଓନରସିପ୍ ପାଇଁ କାହାର ୱରିଡ୍ ହେବେ ନାହିଁ ଆପଣ। ସବୁ କମ୍ପାନୀର ଏଗ୍ରିମେଣ୍ଟ ଠାରୁ ଆରମ୍ଭ କରି ସବୁ ଡିଟେଲ୍ସ ରହୁଛି। ଆମ ପାଖରେ ସେଲ୍ କରନ୍ତୁ, ଏକ୍ସଚେଞ୍ଜ ନିଅନ୍ତୁ ଗାଡ଼ି କରିକି, ଆପଣ ଅନ୍ୟ ଗାଡ଼ି ବି ଅପଗ୍ରେଡ୍ ଗାଡ଼ି ନେଇପାରିବେ।
ଏକ୍ସଚେଞ୍ଜ ପରଚେଜ ସବୁ ହେଉଛି ଆଉ ନା?
ସବୁ ପ୍ରକାର ଆମ ପାଖରେ ସୁବିଧା ଅଛି। ଆଉ ଅଫର୍ ବି କହିଦେଲି ଆପଣଙ୍କୁ। ଆପଣଙ୍କୁ ଗାଡ଼ି ସାଙ୍ଗରେ ଆପଣ 10,000 ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିକି ଦେବି। ଓନରସିପ୍ କେବଳ କ୍ୟାସ୍ ନେଲେ ମୋ ତରଫରୁ ଫ୍ରି ଅଫ୍ କଷ୍ଟ ରହିବ, ଫାଇନାନ୍ସ ନେଲେ ଆପଣ କରିବେ। ଆଉ ବାକି ରହିଲା ଆପଣଙ୍କୁ ଯଦି ଚଲେଇଲା ପରେ କିଛି ଟୁକୁମୁକୁ କାମ ଥାଏ, ତାହେଲେ ଆମେ ତାକୁ ଇଏ କରିବା। ଆପଣ ସବୁବେଳେ ନିଜେ ଚେଷ୍ଟା କରନ୍ତୁ ଫିଜିକାଲି ଗାଡ଼ି ଦେଖିବା ପାଇଁ। ଆପଣ ନିଜେ ଆସିବେ, ନିଜେ ଚଲେଇବେ, ନିଜକୁ ସାଟିସ୍ଫାଏ। କାହା କଥାରେ, ହଁ ଆଜ୍ଞା, କାହା କଥାରେ ପଡ଼ିକି ଗାଡ଼ି ନିଅନ୍ତୁ ନାହିଁ, ମୁଁ କହିବି ରେ ଭଲ ଅଛି ବୋଲି ଆଉ ଗାଡ଼ି ଭିତରେ କେହି ପଶିଯାଆନ୍ତି ନାହିଁ। ତ ଆପଣ ଫିଜିକାଲି ଆସିକି ଦେଖିବେ ସବୁବେଳେ ଗାଡ଼ି ଭଲ ଗାଡ଼ିଟି ଆପଣଙ୍କୁ ଚେଷ୍ଟା କରିବୁ ଆମେ ଦେବା ପାଇଁ। ଯେହେତୁ ଆମେ ଇନଭେଷ୍ଟମେଣ୍ଟ କରୁଛୁ, ଗାଡ଼ି ଭଲ ଗାଡ଼ି ହିଁ ଲିଫ୍ଟିଂ କରୁଛୁ, ଖରାପ ଗାଡ଼ି କେବେ ଆଣିବୁନୁ। ଆମେ ଆଣିଲେ ଲୋକ କମ୍ପ୍ଲେନ୍ କରିବେ, କାହିଁକିନା ଆମ ରିଭ୍ୟୁ ନେବେ ବହୁତ ସାରା କଷ୍ଟମର।
ଲୋକ ନେବେନି, ପଡ଼ିଗଲେ ଲାଭ।
ଆମେ ଯଦି ବି ନ ଚାହୁଁଛନ୍ତି, ସ୍ମାର୍ଟ ସିଟିରେ ଡେଲିଭରି ଭିଡ଼ିଓ ଦେଖିଦିଅନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ବି ପାଇଯିବେ, କିଛି କମ୍ପ୍ଲେନ୍ ନାହିଁ। ଆଉ ଏମିତି ମେସିନାରୀ କଥା, କୋଉଠି କ'ଣ ପ୍ରୋବ୍ଲେମ୍ ବାହାରେ, ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ।
ପୁରୁଣା ଗାଡ଼ି।
ନା, ସେମିତି କହିବନି। ଆପଣ ଭେରିଫାଏ କରି ମେକାନିକ୍ ଆଣନ୍ତୁ। ଆମେ ବି ଚାହୁଁଛୁ ମେକାନିକ୍ ଆଣିକି ଆମକୁ ରିସ୍କ ନ ଦିଅନ୍ତୁ, ମେକାନିକ୍ ଉପରେ ସବୁ ରିସ୍କ ଦିଅନ୍ତୁ। ତେଣୁକରି ଆଜ୍ଞା।
ଆଜ୍ଞା, ଆଉ ଯେମିତି ଭାଇ କହିଲେ, ଆସନ୍ତୁ ଗୋଟେ ଥର ପାଦ ପକାନ୍ତୁ। ଲୋକେସନ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି କଟକ ପଟୁ ଆସୁଛନ୍ତି, ହୋଟେଲ ଗ୍ରୀନଫିଲ୍ଡ ହାଇଟେକ୍ ଯୋଉଟା ମେଡ଼ିକାଲ ଯିବାକୁ ଟଚ୍ କରୁଛି, ପୁରୀ ବାଇପାସ୍ ପଛକୁ ରହିବ ସୋରୁମ୍ ଆମର ସ୍ମାର୍ଟ ସିଟି ଅଟୋ ଡିଲ୍। ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି, ଆପଣମାନେ ସର୍ଚ୍ଚ କରନ୍ତୁ। ସଣ୍ଡେରେ ଆସନ୍ତୁ, ଅଫିସ୍ ଟାଇମ୍ରେ ବି କଲ୍ କରନ୍ତୁ, ଆମେ ସବୁବେଳେ ପିକଅପ୍ କରିବୁ। ମାନେ କେତେ ଆପଣ ଦିନ 9ଟା 10ଟା ବେଳକୁ ଫୋନ୍ କରନ୍ତୁ, ରାତି 9ଟା 10ଟା ପର୍ଯ୍ୟନ୍ତ କଲ୍ କରନ୍ତୁ। ଆଉ ଅଡ୍ ଟାଇମ୍ରେ ଭିଡ଼ିଓ ଦେଖିକି କଲ୍ କରନ୍ତୁ ନାହିଁ, କାହିଁକିନା ରାତିରେ ମୁଁ ରେସ୍ପଣ୍ଡ କରେ, ବହୁତ ସାରା କଷ୍ଟମର ଫୋନ୍ କରନ୍ତି। ସେସବୁ ଜିନିଷ କରନ୍ତୁ ନାହିଁ। ଗାଡ଼ିଟି ସବୁବେଳେ ଫିଜିକାଲି ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଫିଜିକାଲି ଆସିବେ, ଗାଡ଼ି ଯଦି ଚଏସ୍ ହେଉଛି ବୁକିଂ କରିବେ, ଯାହା ଡକୁମେଣ୍ଟ ପ୍ରୋସେସ୍ କରିବା କଥା ମୁଁ କରାଇଦେବି। ଆପଣ ଖୁସିରେ ଗୋଟେ ଫ୍ୟାମିଲି ଗାଡ଼ି ନେଇକି ଯାଇପାରିବେ। ସବୁ ପକେଟ୍ ବଜିଲେ 90,000ରୁ ଆପଣ ଦେଖିଲେ ଆଜି 5 ଲକ୍ଷ ଭିତରେ ଗାଡ଼ି, 5.5 ଲକ୍ଷ, 6 ଲକ୍ଷ ଭିତରେ ଗାଡ଼ି ଦେଖିଲେ।
Budget ଗାଡ଼ି ସବୁ ମିଳିବ,
ଆଜ୍ଞା, ସ୍ମାର୍ଟ ସିଟି ସବୁବେଳେ ମୋତେ ଛୋଟ ଗାଡ଼ି ପସନ୍ଦ ବୋଲି ମୁଁ ଛୋଟ ଗାଡ଼ି ଲିଫ୍ଟିଂ କରେ, ବଡ଼ ଗାଡ଼ି ଉଠେଇକି ମୁଁ ଇନଭେଷ୍ଟମେଣ୍ଟ କରେନି ଆଜ୍ଞା।
ଭାଇ ଆପଣ ଲୋକେସନ କହିଥିଲେ, ସବୁ ଡିଟେଲ୍ସ କହିଥିଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ପ୍ରଭୁ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।